ଏନ୍ଏସି ତାଲିକାରୁ ବାଦ୍ ପଡ଼ିଲା କାକଟପୁର। ପୂର୍ବ ସରକାରର ପ୍ରସ୍ତାବ ଥିବା ସତ୍ତ୍ୱେ ଏବେ ବାଦ୍ ପଡ଼ିଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଲାଗି ରହିଛି।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ କାକଟପୁର ଏନ୍ଏସି ମାନ୍ୟତା ପାଇଲା ନାହିଁ। ପୂର୍ବ ସରକାର ପ୍ରସ୍ତାବ ଥିବା ସତ୍ତ୍ୱେ ଏବେ ବାଦ୍ ପଡ଼ିଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଲାଗି ରହିଛି। କାକଟପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ଜୋର ଧରିଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, କାକଟପୁରକୁ ଏନ୍ଏସି ଅନ୍ତର୍ଭୁକ୍ତ କରାନଯିବା। ସରକାର କାଳ ବିଳମ୍ବ ନକରି କାକଟପୁରକୁ ଏନ୍ଏସି ଘୋଷଣା କରିବା ଅତ୍ୟନ୍ତ ଜରୁରୀ। ଭୌଗୋଳିକ ଦୃଷ୍ଟିକୋଣରୁ, ବଜାରର ଲୋକସଂଖ୍ୟା ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ ମା ମଙ୍ଗଳାଙ୍କ ପବିତ୍ର ପୀଠସ୍ଥଳୀ କାକଟପୁର ଏବଂ ପୁଣ୍ୟତୋୟା ପ୍ରାଚୀ ନଦୀ ବହିଯାଇଛି ଏଠି। ସମସ୍ତ ଦୃଷ୍ଟିରୁ ବିଚାର କଲେ କାକଟପୁର ବର୍ତ୍ତମାନ ଏକ ସାମଗ୍ରିକ ସହରାଞ୍ଚଳ ହେଲାଣି। କାକଟପୁରକୁ ପ୍ରଥମ ପର୍ଯ୍ୟାୟରେ ଆଗ ସରକାର ଘୋଷଣା କରିବା କଥା।
କାକଟପୁରବାସୀ ଅପେକ୍ଷା କରିଥିଲେ, ବିଳମ୍ବରେ ହେଲେ ମଧ୍ୟ ଘୋଷଣା ହେବା କଥା। ଆମେ ବହୁ ଆଗରୁ ଜାଣିଥିଲୁ ଯେ ପ୍ରଥମ ଲିଷ୍ଟରେ ଆମ ନାଁ ଥିଲା, କାକଟପୁର ନାଁ, କିନ୍ତୁ କ'ଣ କେମିତି ହେଲା ଯାହାଫଳରେ ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ବାହାରିନି।
କାକଟପୁର ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ତେଣେ ବିଜେପି କହିଛି, ପୂର୍ବ ସରକାର କୌଣସି ପ୍ରକ୍ରିୟା ଆରମ୍ଭ ନ କରି କେବଳ ଘୋଷଣା କରିଦେଇଥିଲେ।
କାକଟପୁର ଏକ ଭାଇଚାରାର ସହର। କାକଟପୁର ଏକ ବିଶ୍ୱକୁ ବାର୍ତ୍ତା ଦେବ ଭାଇଚାରାର। କାକଟପୁରର ପରିଚୟ ସାରା ଜଗତ ଜାଣିଛି। ଜଗତ ଜନନୀ ମଙ୍ଗଳମୟୀ ମା ମଙ୍ଗଳାଙ୍କ ପୀଠ, ପୀରଜାହାନିଆଙ୍କ ପୀଠ, ଦେଉଡ଼ି ମଠଙ୍କ ପୀଠ, ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ, ୟାକୁ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଅଣଦେଖା କରୁଛି, ସାବତ ପୁଅ ଭଳିଆ ବ୍ୟବହାର କରୁଛି କାକଟପୁରକୁ।
ଯେ କାକଟପୁର ତ ପୂର୍ବ ସରକାର ଘୋଷଣା କରିଛନ୍ତି, ଏଥରିକ କ'ଣ ହୁଏ? ଏବଂ ଭାରି ଦୁଃଖିତ ମର୍ମାହତ ହେଲି ଯେ କାକଟପୁରର ତା ଦେହରେ ଚିହ୍ନ ଭିନ୍ନ ନାହିଁ କି ଲିଷ୍ଟ ସୁଦ୍ଧା ନାହିଁ, ଖାତା ଖତିଆନା ନାହିଁ। ତେଣୁ ଏନ୍ଏସି ମୁଁ ଯେତେବେଳେ ମାନ୍ୟବର ମନ୍ତ୍ରୀକୁ ପଚାରିଲି, ଆଜ୍ଞା କାକଟପୁର ନିମା ଏ କାକଟପୁର ହେଉଛି ଏନ୍ଏସି ଘୋଷଣା କରାଯାଉ, ସେ କେତେବେଳେ କ'ଣ ମନୁ ଘୋଷଣା ହେଇଯିବ? ତାର କାଗଜପତ୍ର ଦରକାର, ତାର ରେକର୍ଡ଼ ପତ୍ର ଦରକାର, କିଛି ତ ନାହିଁ।
ପୁରୀ ଜିଲ୍ଲା କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।